ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆଷାଢ଼ ପୂର୍ଣ୍ଣିମା, ଯାହାକି ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ସେଇଦିନ ବ୍ୟାସଦେବଙ୍କର ଜନ୍ମ, ଯିଏକି ଅଷ୍ଟାଦଶ ପୁରାଣର ରଚୟିତା, ମହାଭାରତ ମଧ୍ୟ ରଚନା କରିଛନ୍ତି ବ୍ୟାସଦେବ। ଯେଉଁ ସମସ୍ତ ପ୍ରକାରର ଯେଉଁ ବେଦ, ଉପନିଷଦ, ସବୁ ମାନେ ସମସ୍ତ ଶାସ୍ତ୍ରର, ଯେଉଁ ହିନ୍ଦୁ ଶାସ୍ତ୍ରର ସେ ହେଉଛନ୍ତି ମାନେ ତାଙ୍କର ଯେଉଁ ସୂତ୍ରଧର। ତେଣୁ ସେ ରଚନା କରିଛନ୍ତି ସମସ୍ତ ଶାସ୍ତ୍ର। ତେଣୁ ସେଇ ଯେଉଁ ମହାଭାରତର ରଚୟିତା, ସମସ୍ତ ଶାସ୍ତ୍ରର ଅଷ୍ଟାଦଶ ପୁରାଣର ରଚୟିତା ବ୍ୟାସଦେବଙ୍କର ଜନ୍ମତିଥିକୁ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ଆଷାଢ଼ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା କୁହାଯାଏ। ଭାରତର ଏଇ ଯେଉଁ ପର୍ବକୁ ସମ୍ପୂର୍ଣ୍ଣ ଭାବରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ପାଳନ କରାଯାଏ। ପରାଶର ଋଷିଙ୍କର ଔରସରେ ମତ୍ସ୍ୟଗନ୍ଧାଙ୍କର ଗର୍ଭରୁ ଆଷାଢ଼ ମାସର ପୂର୍ଣ୍ଣିମା ଦିନ ମହର୍ଷି ବେଦବ୍ୟାସ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ମତ୍ସ୍ୟଗନ୍ଧା ଯେତେବେଳେ ନଦୀରେ ସେ ପାର କରାଉଥିଲେ, ସେତେବେଳେ ଏଇ ଯେଉଁ ପରାଶର ଋଷି ସେ ମଧ୍ୟ ଆସିଥିଲେ ସେଇ ଯେଉଁ ନଦୀ ପାର ହେବା ପାଇଁ। ଏବଂ ନଦୀ ମଧ୍ୟ ଡଙ୍ଗା ମଧ୍ୟରେ ବସିବା ଅବସ୍ଥାରେ ସେ ଚିନ୍ତା କଲେ, ଯେଉଁ ଏଇ ହେଉଛି ଆଷାଢ଼ ପୂର୍ଣ୍ଣିମା ଦିନ, ତେଣୁ ଏଇଟା ହେଉଛି ବହୁତ ଶୁଭ ମୁହୂର୍ତ୍ତ। ତେଣୁ ଏଇ ଯେଉଁ ମୁହୂର୍ତ୍ତରେ ଯଦି ମୋରି ଔରସରୁ କୌଣସି ସନ୍ତାନ ଜନ୍ମ ହୁଏ, ତାହେଲେ ସେ ମାନେ ସାରା ବିଭିନ୍ନ ଶାସ୍ତ୍ରରେ ସେ ପାରଦର୍ଶିତା ଲାଭ କରିବ ଏବଂ ଅନେକ ଜ୍ଞାନ ମଧ୍ୟ ସେ ପ୍ରଦାନ କରିବ, ସମାଜର ଅଶେଷ କଲ୍ୟାଣ ସାଧନ କରିବ। ସେଇ ଉଦ୍ଦେଶ୍ୟରେ ସେ ତାଙ୍କରି ଔରସରୁ ସେଇ ଯେଉଁ ମୁହୂର୍ତ୍ତରେ, ମାନେ ସେଇ ଯେଉଁ ଶୁଭ ମୁହୂର୍ତ୍ତଟି ବହୁତ ବର୍ଷ ପରେ ଆସେ ଥରେ, ତେଣୁ ତାହାକୁ ସେ ହାତଛଡ଼ା କରିବା ପାଇଁ ଚାହିଁଲେ ନାହିଁ। ସେ ମତ୍ସ୍ୟଗନ୍ଧାଙ୍କ ସହିତ ମିଳିତ ହେବା ପାଇଁ ପ୍ରୟାସ କଲେ। ମତ୍ସ୍ୟଗନ୍ଧା ମଧ୍ୟ ଅନେକ ସର୍ତ୍ତ ରଖିଲେ। ସେ ଜଣେ କୁମାରୀ କନ୍ୟା, କିଭଳି ଭାବରେ ଏଇ ଯେଉଁ କାର୍ଯ୍ୟଟି ସେ କରିବେ? ତେଣୁ ତାଙ୍କର ସେ ସର୍ତ୍ତ ଗୁଡ଼ିକ ପୂରଣ ହେବା ପରେ ତାଙ୍କର ଯେଉଁ ଶରୀରରୁ ମତ୍ସ୍ୟଗନ୍ଧ ବାହାରୁଛି, ତାକୁ ମଧ୍ୟ ସେ ରୂପାନ୍ତରିତ କରିଦେଲେ ସୁଗନ୍ଧରେ, ଯୋଜନଗନ୍ଧା କରିଦେଲେ। ମାନେ ଯୋଜନ ଯୋଜନ ଦୂର ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଶରୀରରୁ ସୁବାସ ମାନେ ମଧ୍ୟ ସେ ବାହାରିବ। ତାପରେ ତାକୁ ମଧ୍ୟ ନବ ଯୌବନବତୀ କନ୍ୟାରେ ପରିଣତ କରିଦେଲେ। ତାପରେ ଏଇ ଯେଉଁ ଦୃଶ୍ୟକୁ କେହି ଯେଭଳି ଭାବରେ ଦେଖି ନ ପାରିବେ, ସେଥିପାଇଁ ସେ ଯେଉଁ ନଦୀର ଦୁଇ ପାର୍ଶ୍ୱରେ ମଧ୍ୟ ତାଙ୍କର ଯୋଗ ବଳରେ ସେ କୁହୁଡ଼ି ସୃଷ୍ଟି କରିଦେଲେ। ଏବଂ ତାପରେ ଯେଉଁ ତାଙ୍କର ମିଳିତ ହେବା ପରେ ପୁଣି ତାଙ୍କର ଯେଉଁ କୁମାରୀତ୍ୱ ମଧ୍ୟ ଫେରାଇ ଦେଇଥିଲେ ଏଇ ଯେଉଁ ପରାଶର ଋଷି। ଏବଂ ଯାହାଫଳରେ କି ସେଇ ଯେଉଁ ଡଙ୍ଗା ଯେତେବେଳେ ସ୍ଥିର ହୋଇଗଲା, କୁହୁଡ଼ି ହେଲା, ତାପରେ ତାଙ୍କୁ ନବଯୌବନବତୀ ଯୋଜନଗନ୍ଧା କରିଦେଲେ। ତାପରେ ମିଳିତ ହେଲେ। କିନ୍ତୁ ସେଇ ସମୟରେ ସାଙ୍ଗେ ସାଙ୍ଗେ ମିଳିତ ହେବାର ସାଙ୍ଗେ ସାଙ୍ଗେ ଏଇ ଯେଉଁ ବ୍ୟାସଦେବଙ୍କର ସେ ଜନ୍ମ ହୋଇଥିଲା ସେଇ ସାଙ୍ଗେ ସାଙ୍ଗେ। ଏବଂ ଏଇଭଳି ଭାବରେ ତାଙ୍କର ଯେଉଁ ଯୋଗ ଶକ୍ତି ବଳରେ, ପରାଶର ମୁନି ତାଙ୍କର ଶକ୍ତି ବଳରେ ତାଙ୍କୁ ମଧ୍ୟ ଯୌବନ ଅବସ୍ଥା କରିଦେଇଥିଲେ ସେ ଯେଉଁ ବ୍ୟାସଦେବଙ୍କୁ। ଏବଂ ତାପରେ ସଂସ୍କୃତରେ ସେ ଜଣେ ମାନେ ବ୍ୟାସଦେବଙ୍କର ଯେହେତୁ ଜନ୍ମ ହେଲା, ସେ ସଂସ୍କୃତରେ ସେ ଜଣେ ମହାନ ବିଦ୍ୱାନ ମାନେ ହୋଇପାରିଥିଲେ। ତାଙ୍କର ଆଶ୍ରମରେ ରଖିଲେ ଏ ଯେଉଁ ପରାଶର ଋଷି, ସେଠାରେ ସେ ବହୁତ ଶାସ୍ତ୍ରରେ ସେ ଜଣେ ବିଦ୍ୱାନ ମାନେ ପାଣ୍ଡିତ୍ୟ ଅର୍ଜନ କଲେ। ସେଥିପାଇଁ ତାଙ୍କୁ ବେଦବ୍ୟାସ କୁହାଯାଏ। ଏବଂ ପଞ୍ଚମ ବେଦ ମହାଭାରତରେ ରଚନା ଏଇ ଯେଉଁ ପୂର୍ଣ୍ଣିମା ଦିନ ପୂର୍ଣ୍ଣ ହୋଇଥିଲା ବୋଲି କୁହାଯାଏ। ସେବେଠାରୁ ବ୍ୟାସ ପୂର୍ଣ୍ଣିମା ପାଳନ କରାଯାଇ ଆସୁଛି। ତେଣୁ ଗୁରୁ ଗୋବିନ୍ଦଙ୍କ ଠାରୁ ଆମେ ଯଦି ଦେଖିବା ଯେ ଆମର ଗୁରୁ ଗୋବିନ୍ଦଙ୍କ ଠାରୁ ଉଚ୍ଚ ବୋଲି କୁହାଯାଇଛି ଆମର ଗୁରୁ। ତେଣୁ ଶାସ୍ତ୍ର ଅନୁସାରେ ଗୁରୁର ଅର୍ଥ ହେଉଛି ଅନ୍ଧକାର ବା ଅଜ୍ଞାନ ଏବଂ ରୁର ଅର୍ଥ ହେଉଛି ତାର ନିରୋଧକ। ତେଣୁ ଜ୍ଞାନ ମାଧ୍ୟମରେ ଆମର ଯେଉଁ ଅଜ୍ଞାନ ତିମିରକୁ ଯିଏ ଦୂର କରନ୍ତି, ସେ ହେଉଛନ୍ତି ଗୁରୁ ପଦବାଚ୍ୟ। ଅର୍ଥାତ୍ ମାନେ ଅନ୍ଧକାରକୁ ହଟାଇ ପ୍ରକାଶ ଆଡ଼କୁ ନେଇଯାଉଥିବା ବ୍ୟକ୍ତି ହିଁ ହେଉଛନ୍ତି ଗୁରୁ। ତେଣୁ ସଦ୍ଗୁରୁଙ୍କର କୃପାରୁ ଈଶ୍ୱରଙ୍କର ସାକ୍ଷାତକାର ସମ୍ଭବ। ଗୁରୁ କୃପା ବିନା ସବୁ ଅସମ୍ଭବ। ତେଣୁ ଆଜି ବିଶ୍ୱରେ ଯେତେ ସମସ୍ୟା ଦେଖାଯାଉଛି, ତା'ର ମୂଳ କାରଣ ହେଉଛି ଆମର ଯେଉଁ ଗୁରୁ ଶିଷ୍ୟ ପରମ୍ପରା ସେ ଉଲ୍ଲଙ୍ଘନ ହେଉଛି, ଭଙ୍ଗ ହେଉଛି। ତେଣୁ ଆମର ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ମାନେ ମାତ୍ର ଆଜି ଗୁରୁ ଶିଷ୍ୟ ମଧ୍ୟରେ ମାନେ ଏଇ ଯେଉଁ ଭକ୍ତିର ଅଭାବ ସର୍ବତ୍ର ଦେଖାଯାଉଛି। ଶିଷ୍ୟଙ୍କ ପ୍ରକାରର ଶିଷ୍ୟଙ୍କ ପ୍ରତି ମଧ୍ୟ ଗୁରୁ ତାଙ୍କର ଲୁଟି ନେଇ ତାଙ୍କର ଧନ, ମାନେ ତାଙ୍କର ଧନ ଅର୍ଜନ ସେ କରୁଛନ୍ତି। ତାଙ୍କର ଏହାଟା ମାନେ ଆଜିକାଲି ଗୁରୁର ଧର୍ମ ସେଇ ହେଲାଣି। ତେଣୁ ଯଦିଓ ସବୁ ଗୁରୁମାନଙ୍କର ଆଚରଣ ଏଇ ଯେଉଁ ପର୍ଯ୍ୟାୟ ନୁହେଁ, ତଥାପି ଅନେକଙ୍କ ଭିତରେ ଏକ ଧାରଣା ମଧ୍ୟ ରହିଯାଇଛି, ସତେ ଯେପରି ଏହି କାରଣରୁ ଯେଉଁ ବିଦ୍ୟାର ଲକ୍ଷ୍ୟ ମୋକ୍ଷ ନ ହୋଇ ଧନାର୍ଜନ ହୋଇଛି। ତେଣୁ ପ୍ରାଚୀନ କାଳରେ ଆମର ଗୁରୁ ଆଶ୍ରମରେ ଯେତେ ବିଦ୍ୟାର୍ଥୀ ସେମାନେ ନିଃଶୁଳ୍କ ଶିକ୍ଷା ଗ୍ରହଣ କରୁଥିଲେ। ସେତେବେଳେ ଦାନ ଦକ୍ଷିଣାରେ ଗୁରୁଙ୍କର ସେବା ସେମାନେ କରୁଥିଲେ। ଏଇ ଯେଉଁ ଗୁରୁ ପୂର୍ଣ୍ଣିମା ଅବସରରେ ଆମେ ଯେଉଁ ଏତିକି ଆମେ ଗୁରୁଙ୍କ ସମ୍ପର୍କରେ, ଯେଉଁମାନଙ୍କୁ ଆଜି ବି ଗୁରୁ ଭାବରେ ଆମେ ପୂଜ୍ୟ ବିବେଚିତ ଅଛନ୍ତି ଗୁରୁ। ତେଣୁ ଦେବତାଙ୍କର ଗୁରୁ ଥିଲେ ବୃହସ୍ପତି ଏବଂ ଅସୁରଙ୍କର ଗୁରୁ ଥିଲେ ଶୁକ୍ରାଚାର୍ଯ୍ୟ। ତେଣୁ ଭାରତୀୟ ଇତିହାସରେ ଜଣଙ୍କ ଠାରୁ ବଳି ଜଣେ ମହାନ ମାନେ ଗୁରୁ ଶିଷ୍ୟ ମଧ୍ୟ ରହିଛନ୍ତି। ଏମିତି କେତେଜଣ ଗୁରୁ ଥିଲେ, ଯେଉଁମାନେ କି ସେମାନେ ସେମାନଙ୍କର ଯେଉଁ ଆଶୀର୍ବାଦ ଏବଂ ଶିକ୍ଷାଦାନ ଫଳରେ ସେ ଆମର ଯେଉଁ ଦେଶକୁ ସେ ମଧ୍ୟ ମାନେ ମହାନ ଯୁଗନାୟକ ମଧ୍ୟ ମିଳିଛନ୍ତି ସେମାନଙ୍କ ଦ୍ୱାରା। ଆମର ପାଞ୍ଚ ମହାନ ଗୁରୁ, ଗୁରୁ ବଶିଷ୍ଠ, ଯିଏକି ରାଜା ଦଶରଥଙ୍କର କୂଳଗୁରୁ, ଯେ ବଶିଷ୍ଠଙ୍କୁ କିଏ ବା ନ ଜାଣେ। ସେ ଦଶରଥଙ୍କର ଚାରି ପୁତ୍ର।
ଦଶରଥଙ୍କର ଚାରି ପୁତ୍ରର ମଧ୍ୟ ଗୁରୁ ଥିଲେ। ବଶିଷ୍ଠଙ୍କର କଥାରେ ଦଶରଥ ତାଙ୍କର ଚାରି ପୁଅଙ୍କୁ ଋଷି ବିଶ୍ୱାମିତ୍ରଙ୍କର ଆଶ୍ରମରେ ତାଙ୍କୁ ମାନେ ବିଶ୍ୱାମିତ୍ରଙ୍କର ଆଶ୍ରମରେ ହଇରାଣ କରୁଥିବା ଯେଉଁ ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ ଦଶରଥ ବିଶ୍ୱାମିତ୍ରଙ୍କ ସହିତ ତାଙ୍କର ଯେଉଁ ଦୁଇ ପୁଅ ରାମ ଲକ୍ଷ୍ମଣଙ୍କୁ ପଠାଇଥିଲେ। ଏବଂ କାମଧେନୁକୁ ମାନେ କାମଧେନୁ ଗାଈ ବଶିଷ୍ଠ ମାନେ କାମଧେନୁ ଗାଈ ରହିଥିଲା ବଶିଷ୍ଠଙ୍କ ପାଖରେ ଏବଂ ବିଶ୍ୱାମିତ୍ରଙ୍କ ମଧ୍ୟରେ ଥରେ ମଧ୍ୟ ଯୁଦ୍ଧ ହୋଇଥିଲା। ସେଇ ଯେଉଁ କାମଧେନୁ ଗାଈକୁ ନେଇ ବିଶ୍ୱାମିତ୍ର ବଶିଷ୍ଠଙ୍କ ଠାରୁ ବଳପୂର୍ବକ ସେଇ ଯେଉଁ ଗାଈଟି ନେବା ପାଇଁ ଯେତେବେଳେ ଉଦ୍ୟତ ହେଲେ, ସେତେବେଳେ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏବଂ ତାଙ୍କଠାରୁ ଉତ୍ତମ ଜ୍ଞାନ ଆହରଣ କରି ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ ସେ ଉତ୍ତମ ଶିଷ୍ୟର ନାମ ବଜାୟ ରଖିଥିଲେ। ତାଙ୍କ ପରି ଅନେକ ଶିଷ୍ୟ ସେମାନେ ପରମ ଶିଷ୍ୟ ଭାବରେ ପରିଗଣିତ ହୋଇଛନ୍ତି। ଏଥିପାଇଁ ସପ୍ତ ଋଷି ମଧ୍ୟରେ ଗୁରୁ ବଶିଷ୍ଠଙ୍କ ନାମ ମଧ୍ୟ ସେଇଥିପାଇଁ ମାନେ ସେ ସମୟରେ ମଧ୍ୟ ନିଆଯାଇଥାଏ ସପ୍ତ ଋଷିଙ୍କ ମଧ୍ୟରେ। ତ ବିଶ୍ୱାମିତ୍ର ସେ ଋଷି ହେବା ପୂର୍ବରୁ ବିଶ୍ୱାମିତ୍ର ଜଣେ ରାଜା ଥିଲେ ଏବଂ ସେହି ରାଜପଥରେ ଥିବାବେଳେ କାମଧେନୁ ଗାଈ ପାଇଁ ସେ ବଶିଷ୍ଠଙ୍କ ସହ ଯୁଦ୍ଧ କରିଥିଲେ ଏବଂ ଯୁଦ୍ଧରେ ହାରିବା ପରେ ସେ ତପସ୍ୟା ପାଇଁ ଚାଲିଗଲେ। ଏବଂ ବିଶ୍ୱାମିତ୍ରଙ୍କର ଯେଉଁ ତପସ୍ୟା ଏବଂ ମେନକାଙ୍କ ଦ୍ୱାରା ଯେଉଁ ତପସ୍ୟା ଭଙ୍ଗ ଘଟଣା ଇଏ ଜଗତ ପ୍ରସିଦ୍ଧ। ତେଣୁ ଭଗବାନ ରାମଙ୍କୁ ପରମ ଯୋଦ୍ଧା ଭାବେ ତିଆରି କରିବା ପଛରେ ରହିଛି ବିଶ୍ୱାମିତ୍ରଙ୍କର ପ୍ରଚେଷ୍ଟା। ତେଣୁ ରାମଙ୍କ ପାଖରେ ଥିବା ଯେଉଁ ସମସ୍ତ ଯେଉଁ ଦିବ୍ୟାସ୍ତ୍ର ବିଶ୍ୱାମିତ୍ରଙ୍କର ପ୍ରଦତ୍ତ ଥିଲା। ତେଣୁ ବିଶ୍ୱାମିତ୍ର ସେ କାଳର ଜଣେ ମାନେ ବଡ଼ ଆୟୁଧ ଆବିଷ୍କାରକ ଭାବରେ ମଧ୍ୟ ସେ ପରିଗଣିତ ତାଙ୍କୁ କରାଯାଇଥାଏ। ତାପରେ ପରଶୁରାମ ଥିଲେ। ଏକଦା ଭଗବାନ ଗଣେଶ ପରଶୁରାମଙ୍କୁ ସେ ଶିବଙ୍କର ମାନେ ଦର୍ଶନର ବାଧକ ସାଜିଥିଲେ। ତେଣୁ ଏଥିରେ କ୍ରୋଧିତ ହୋଇ ପରଶୁରାମ ଗଣେଶଙ୍କ ଉପରେ ପ୍ରହାର କରିଥିଲେ ଏବଂ ଯେଉଁଥିରେ ତାଙ୍କର ଗୋଟିଏ ଦାନ୍ତ ମଧ୍ୟ ଭାଙ୍ଗି ଯାଇଥିଲା ଗଣେଶଙ୍କର ଏବଂ ସେଇଦିନଠାରୁ ସେ ଏକଦନ୍ତ ନାମରେ ପରିଚିତ ହେଲେ। ପରଶୁରାମ ସେ ଜନକ ଏବଂ ଦଶରଥଙ୍କ ପରି ସେ ଏଇଭଳି ଯେଉଁ ରାଜାଙ୍କର ସମୁଚିତ ସମ୍ମାନ ମଧ୍ୟ ସେ କରୁଥିଲେ ଏବଂ ସୀତା ସ୍ୱୟଂବରରେ ଶ୍ରୀରାମଙ୍କର ଅଭିନନ୍ଦନ କରିଥିଲେ, କୌରବ ସଭାରେ କୃଷ୍ଣଙ୍କୁ ସମର୍ଥନ କରିଥିଲେ। ତେଣୁ ଅସତ୍ୟ କରିଥିବାରୁ ତାଙ୍କର ଯେଉଁ ଅସତ୍ୟ କରିଥିବାରୁ ଦଶର ମାନେ ଦଣ୍ଡ ସ୍ୱରୂପ କର୍ଣ୍ଣଙ୍କୁ ସମସ୍ତ ବିଦ୍ୟା ଭୁଲିଯିବାର ଅଭିଶାପ ଦେଇଥିଲେ ଏଇ ଯେଉଁ ପରଶୁରାମ। ତେଣୁ ସେ ଭୀଷ୍ମ, ଦ୍ରୋଣ ଏବଂ କର୍ଣ୍ଣକୁ ସେ ମାନେ ଶାସ୍ତ୍ରବିଦ୍ୟା ପ୍ରଦାନ କରିଥିଲେ। ଏଇ ଯେଉଁ ମାନେ ଏଇ ଯେଉଁ ପରଶୁରାମ ସେ ସମସ୍ତ ଶସ୍ତ୍ରବିଦ୍ୟା ପ୍ରଦାନ କରିଥିଲେ। ଦ୍ରୋଣାଚାର୍ଯ୍ୟ ଥିଲେ କ'ଣ ନା ଗୁରୁ। ସେ ଦ୍ୱାପର ଯୁଗରେ କୌରବ ଏବଂ ପାଣ୍ଡବମାନଙ୍କର ସେ ଗୁରୁ ଭାବରେ ଦ୍ରୋଣାଚାର୍ଯ୍ୟ ଜଣେ ଶ୍ରେଷ୍ଠ ଶିକ୍ଷକ ଭାବରେ ତାଙ୍କୁ ଗଣାଯାଏ ଏବଂ ଦ୍ରୋଣାଚାର୍ଯ୍ୟ ତାଙ୍କ ସମୟରେ ଜଣେ ଶ୍ରେଷ୍ଠ ଗୁରୁ ଥିଲେ ଏବଂ ସେ ଯେଉଁ ଭରଦ୍ୱାଜ ମୁନିଙ୍କର ସେ ପୁଅ ଥିଲେ ଏବଂ ସେ ସଂସାରର ସର୍ବଶ୍ରେଷ୍ଠ ସେ ଧନୁର୍ଦ୍ଧର ଥିଲେ। ଗୁରୁ ଦ୍ରୋଣ ପାଣ୍ଡବ ଏବଂ କୌରବମାନଙ୍କୁ ସେ ଧନୁର୍ବିଦ୍ୟା ଶିକ୍ଷା ପ୍ରଦାନ କରୁଥିଲେ। ଦ୍ରୋଣଙ୍କର ହଜାର ହଜାର ଶିଷ୍ୟ ଥିଲେ, ହେଲେ ସେମାନଙ୍କ ମଧ୍ୟରୁ ଅର୍ଜୁନ ଥିଲେ ତାଙ୍କର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର। ଏବଂ ସେତେବେଳେ ଅର୍ଜୁନଙ୍କ ଠାରୁ ଶ୍ରେଷ୍ଠ ଏକଲବ୍ୟ ବାହାରିଲେ। ସେତେବେଳେ ସେ ଗୁରୁ ଦକ୍ଷିଣା ପାଇଁ ତାଙ୍କର ଯେଉଁ ଆଙ୍ଗୁଠିକୁ, ବୁଢ଼ା ଆଙ୍ଗୁଠିକୁ ମଧ୍ୟ ଦାନ ସ୍ୱରୂପରେ ମାଗି ନେଇଥିଲେ। ତାପରେ ମହର୍ଷି ସାନ୍ଦୀପନୀ, ସେ ଜଣେ ମହାନ ଗୁରୁ, ମାନେ ଭଗବାନ କୃଷ୍ଣ, ବଳରାମ ଏବଂ ସୁଦାମଙ୍କର ଗୁରୁ ଥିଲେ ଏଇ ଯେଉଁ ମହର୍ଷି ସାନ୍ଦୀପନୀ। ତାଙ୍କରି ଆଶ୍ରମ ଆଜି ବି ଆମର ମଧ୍ୟପ୍ରଦେଶର ଉଜ୍ଜୟିନୀରେ ମଧ୍ୟ ରହିଛି ଗୁରୁ ସାନ୍ଦୀପନୀଙ୍କର ଆଶ୍ରମ। ତାଙ୍କର ଗୁରୁକୂଳରେ ଅନେକ ମହାନ ରାଜାଙ୍କର ପୁଅମାନେ ମଧ୍ୟ ଶିକ୍ଷା ଗ୍ରହଣ କରୁଥିଲେ। ସାନ୍ଦୀପନୀ ଶ୍ରୀକୃଷ୍ଣଙ୍କୁ 64 କଳାର ମାନେ ଶିକ୍ଷା ମଧ୍ୟ ପ୍ରଦାନ କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ଏବଂ ସର୍ବଜ୍ଞାନୀ ସମ୍ପର୍କରେ ସାନ୍ଦୀପନୀ ଜାଣିବା ପରେ ମଧ୍ୟ ଶ୍ରୀକୃଷ୍ଣ ତାଙ୍କଠାରୁ ଶିକ୍ଷା ଗ୍ରହଣ କରୁଥିଲେ ଏବଂ ସେ କହିଥିଲେ ଯେ ବ୍ୟକ୍ତି ଯେତେ ଗୁଣୀ ଏବଂ ପ୍ରତିଭାଶାଳୀ ହେଲେ ବି ଜୀବନରେ ଜଣେ ଗୁରୁଙ୍କର ଆବଶ୍ୟକତା ରହିଛି। ତେଣୁ ଏଇଭଳି ଭାବରେ ଆମର ଯେଉଁ ଆମର ମହାଭାରତ ଯୁଗରେ ଯେଉଁ ଗୁରୁ ଶିଷ୍ୟ ସେ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଶ୍ରୀ ଗୁରବେ ନମଃ।